ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଶୁଭ ସକାଳ। ଆଜି 21 ଡିସେମ୍ବର ଗୁରୁବାର। ଆସନ୍ତୁ ଜାଣିବା ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପ୍ରତ୍ୟେକ ଦିନର ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନେ ପ୍ରଥମେ ପାଇବେ। ପ୍ରଥମ ଖବର ହେଉଛି, ଭୁଲରେ ଆସିଲା ଟଙ୍କା, ମନ ଇଚ୍ଛା ଉଡ଼ାଇଲେ। ଭୁଲରେ ବ୍ୟାଙ୍କକୁ ଖାତାକୁ ଆସିଲା ଟଙ୍କା, 26 ଲକ୍ଷ ଟଙ୍କା ମନ ଇଚ୍ଛା ଉଡ଼ାଇଲେ ବ୍ୟକ୍ତି। ବ୍ୟାଙ୍କ ମ୍ୟାନେଜରରୁ ଭୁଲରେ ବ୍ୟାଙ୍କ ଖାତାକୁ ଆସିଲା 26 ଲକ୍ଷ ଟଙ୍କା, ମନ ଇଚ୍ଛା ଉଡ଼ାଇଲେ ବ୍ୟକ୍ତି। ଭାବନ୍ତୁ, ଆପଣଙ୍କର ଆକାଉଣ୍ଟରୁ ଯଦି ଲକ୍ଷ ଲକ୍ଷ ଟଙ୍କା ଦିଆଯିବ, ତେବେ ଆପଣଙ୍କର କ'ଣ କରିବେ? ଅଜଣା ଆକାଉଣ୍ଟରୁ ମୋଟ ଟଙ୍କାର ଟଙ୍କା ଆସିଗଲା, ଭଲ ଲାଗିଲା ସ୍ୱାଭାବିକ। ଠିକ୍ ସେମିତି ଜଣେ ବ୍ୟକ୍ତିଙ୍କ ସହ ହୋଇଛି। ଦିଲ୍ଲୀ ସ୍ଥିତ ନୋଏଡାରେ ଜଣେ ବ୍ୟକ୍ତିଙ୍କ ଆକାଉଣ୍ଟକୁ ଲକ୍ଷେ କି 2 ଲକ୍ଷ ନୁହେଁ, 26 ଲକ୍ଷରୁ ଅଧିକ ଟଙ୍କା ଆସିଲା। ଆଉ ତାହା ଜାଣିବା ପରେ ତା ପାଦ ଆଉ ତଳେ ଲାଗିନଥିଲା। ପରବର୍ତ୍ତୀ ଖବର ଅଛି, ଜବତ କଲା ଟଙ୍କା ଯିବ ରେସନ କାର୍ଡ ହିତାଧିକାରୀଙ୍କ ଖାତାକୁ। ରେସନ କାର୍ଡ ହିତାଧିକାରୀଙ୍କ ଏଥର ମିଳିବ ଟଙ୍କା। ଜବତ କଳାଧନ ଟଙ୍କା ଯିବ ଲୋକଙ୍କ ଖାତାକୁ। ଜଣାନ୍ତୁ ପୁରା ଖବର। ଓଡ଼ିଶାରେ ରେସନ କାର୍ଡ ହିତାଧିକାରୀମାନେ ହେବେ ମାଲେମାଲ। ସରକାର ଏଥର ରେସନ କାର୍ଡ ହିତାଧିକାରୀଙ୍କ ଚାଉଳ ନୁହେଁ, ବରଂ ଏଥର ବାଣ୍ଟିବେ ଟଙ୍କା। ଏବେ ଖବର ପୁରା ଚର୍ଚ୍ଚାରେ। ଓଡ଼ିଶାକୁ ମିଳିପାରେ ଗଦା ଗଦା ଟଙ୍କା। ଟଙ୍କା ବିଷୟରେ ତ ଆପଣଙ୍କ ନିଶ୍ଚୟ ଜାଣିବେ। ଏହି ମଦ ପିଇ ପିଇ କିଏ ଦରିଦ୍ର ହେଉଛି ତ କାହାର ଘର ଭାଙ୍ଗି ଯାଉଛି। ପରବର୍ତ୍ତୀ ଖବର ଅଛି, ଗୋଟିଏ ଟଙ୍କା ହଡ଼ପ ମାମଲାରେ ବନ୍ଧା ହେଲା ବ୍ୟାଙ୍କ ମ୍ୟାନେଜର। ବ୍ୟକ୍ତିଗତ ଋଣ ପରିଶୋଧ ପାଇଁ ଗୋଟିଏ ଟଙ୍କା ହଡ଼ପ କରିଥିଲା ବ୍ୟାଙ୍କ ମ୍ୟାନେଜର। ସ୍ଥାନୀୟ Industrial Development Bank of India ଆରବିଆଇର bank ଖାତାକୁ 1 କୋଟି ଟଙ୍କା ହଡ଼ପ ମାମଲାରେ ପର୍ଦ୍ଦାଫାଶ କରିଛି ପୋଲିସ। ମ୍ୟାନେଜର ରଞ୍ଜନ କୁମାର ଶତପଥୀଙ୍କୁ ଗିରଫ କରିଛି ପୋଲିସ। ବ୍ୟାଙ୍କ ମ୍ୟାନେଜରଙ୍କର ନିଜ ପଦବୀର ଅପବ୍ୟବହାର କରି ବ୍ୟକ୍ତିଗତ ଋଣ ପରିଶୋଧ ପାଇଁ ବ୍ୟକ୍ତିଙ୍କ କୋଟିଏ ଟଙ୍କା ହଡ଼ପ କରିଛନ୍ତି ବ୍ୟାଙ୍କ ମ୍ୟାନେଜର। ଆଜି ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ଖୁଲାସା କରିଛନ୍ତି ନବରଙ୍ଗପୁର ଥାନା ଏସ୍ଡିପିଓ କୃଷ୍ଣଚନ୍ଦ୍ର ଭତ୍ର ଓ ଆର୍ଆଇସି ସମ୍ବିତ କୁମାର ବେହେରା। ପରବର୍ତ୍ତୀ ଖବର ହେଉଛି, ନିର୍ବାଚନ ପୂର୍ବରୁ ଡୋନାଲ୍ଡ ଟ୍ରମ୍ପଙ୍କୁ ବଡ଼ ଝଟକା, ରାଷ୍ଟ୍ରପତି ପଦ ପାଇଁ ଅଯୋଗ୍ୟ ଘୋଷିତ, ଭୋଟ ଦେଇପାରୁନି। ଆମେରିକାରେ ଆସନ୍ତା ବର୍ଷ ହେବ ରାଷ୍ଟ୍ରପତି ନିର୍ବାଚନ। ହେଲେ ତା ପୂର୍ବରୁ ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ବଡ଼ ଝଟକା। କ୍ୟାପିଟାଲ ହିଂସା ମାମଲାରେ ଆମେରିକା କଲରଡ କୋର୍ଟ ତାଙ୍କର ରାୟ ଶୁଣାଇଛନ୍ତି। ଏହି ରାୟ ଅନୁସାରେ କୋର୍ଟ ଡୋନାଲ୍ଡ ଟ୍ରମ୍ପଙ୍କୁ ରାଷ୍ଟ୍ରପତି ପଦ ପାଇଁ ଅଯୋଗ୍ୟ ଘୋଷିତ କରିଛନ୍ତି। ପରବର୍ତ୍ତୀ ଖବର ଅଛି, ତାମିଲନାଡୁରେ ପ୍ରବଳ ବର୍ଷା, ସ୍ଥିତି ଗମ୍ଭୀର। ଦକ୍ଷିଣ ତାମିଲନାଡୁର କନ୍ୟାକୁମାରୀ, ତିରୁନେଲଭେଲି, ଥୁଥୁକୁଡ଼ି ଏବଂ ତେନକାଶୀ ଜିଲ୍ଲାର ଅନେକ ସ୍ଥାନରେ ପ୍ରବଳ ବର୍ଷା ଓ ବନ୍ୟା ଜାରି ରହିଥିବା ତିନି ଜଣଙ୍କର ମୃତ୍ୟୁ ଘଟିଛି। ବନ୍ୟା ପ୍ରଭାବିତ ଅଞ୍ଚଳରେ ସ୍ୱାଭାବିକ ସ୍ଥିତି ଫେରାଇ ଆଣିଥିବା ପାଇଁ ମୁଖ୍ୟମନ୍ତ୍ରୀ ଏମ.କେ. ଷ୍ଟାଲିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟି କେନ୍ଦ୍ରଠାରୁ ପର୍ଯ୍ୟାପ୍ତ ସହାୟତା ମାଗିବା ପାଇଁ ଦିଲ୍ଲୀ ଆସିଛନ୍ତି। ରିପୋର୍ଟ ଅନୁସାରେ ବର୍ଷାଜନିତ ଘଟଣାରେ ତିନି ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଆଉ ତିନି ଜଣଙ୍କର ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଇଛି। ଉତ୍ତର ତାମିଲନାଡୁ, ପୁଡୁଚେରୀ ଏବଂ କରାଇକାଲରେ କେତେକ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ପୂର୍ବାନୁମାନ କରିଛି ଆଇଏମଡି। ସ୍କୁଲ କଲେଜକୁ ଛୁଟି କରି ଦିଆଯିବା ସହ ଚାରିଟି ଜିଲ୍ଲାରେ ସତର୍କ ସୂଚନା ଜାରି କରାଯାଇଛି। ପରବର୍ତ୍ତୀ ଖବର ଅଛି, 9 ଦିନରେ ସଂକ୍ରମଣ ଡବଲ। କରୋନା ଭୟ, ଦ୍ରୁତ ବେଗରେ ବଢ଼ୁଛି ସଂକ୍ରମଣ ସଂଖ୍ୟା। 9 ଦିନରେ ଡବଲ ହେଲାଣି ସଂକ୍ରମଣ। 9 ଦିନ ପୂର୍ବରୁ 938 କରୋନା କେସ୍ ସାମ୍ନାକୁ ଆସିଥିବା ବେଳେ ଏବେ ମଙ୍ଗଳବାର ସୁଦ୍ଧା 170 ଜଣ ସଂକ୍ରମଣ ଥିବା ତଥ୍ୟ ମିଳୁଛି। ତେବେ ଭାରତକୁ ନୁହେଁ, ବିଭିନ୍ନ ଦେଶରେ ଏବେ କରୋନା କାୟା ମେଲାଇବା ଆରମ୍ଭ କରିଛି। ଭାରତରେ ମହାରାଷ୍ଟ୍ର, କର୍ଣ୍ଣାଟକ, ଗୋଆ ଓ କେରଳରେ ସଂକ୍ରମିତ ଚିହ୍ନଟ କରାଯାଇଛି। ପରବର୍ତ୍ତୀ ଖବର ହେଉଛି, ହସ୍ପିଟାଲ ତୃତୀୟ ଲିଙ୍ଗଙ୍କ ପାଇଁ ରହିବ ସ୍ୱତନ୍ତ୍ର ଅପେକ୍ଷା ଗୃହ। ରାଜ୍ୟର ସମସ୍ତ ସ୍ୱାସ୍ଥ୍ୟ ଅନୁଷ୍ଠାନରେ ତୃତୀୟ ଲିଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ଅପେକ୍ଷା ଗୃହ କିମ୍ବା ଓପିଡିରେ ସ୍ୱତନ୍ତ୍ର ଧାଡ଼ିର ବ୍ୟବସ୍ଥା ରହିବ। ଏତିକିରେ ସେମାନଙ୍କର ଅଲଗା ପାଇଖାନା ଓ ମହିଳା ୱାର୍ଡରେ ଅଲଗା ଶଯ୍ୟାର ବ୍ୟବସ୍ଥା କରାଯିବ। ରାଜ୍ୟ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ଅଭିଯୋଗ ଅନୁରୋଧ ପରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏହି ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର ହେଉଛି, ବିଏସ୍ଏନ୍ଏଲ୍ ଗ୍ରାହକଙ୍କ ପାଇଁ ବଡ଼ ଅଫର। ବିଏସ୍ଏନ୍ଏଲ୍ର ଦମଦାର ପ୍ଲାନ୍, ଏକ ବର୍ଷ ପାଇଁ ସବୁ କିଛି ମାଗଣା। ବିଏସ୍ଏନ୍ଏଲ୍ ନିଜ ଗ୍ରାହକଙ୍କ ପାଇଁ ବହୁତ ଭଲ ପ୍ଲାନ୍ ଆଣିଛି। ଯେତେବେଳେ ଅଧିକ ଡାଟା ଓ ଭ୍ୟାଲିଡିଟି ବିଷୟରେ କଥା ଆସେ, ତ ସେଠାରୁ ଶସ୍ତା ପ୍ଲାନ୍ କରିନାହିଁ। ଆଜି ଆମେ ଆପଣଙ୍କୁ ଏମିତି ରିଚାର୍ଜ ପ୍ଲାନ୍ ବିଷୟରେ କହିବାକୁ ଯାଉଛୁ, ସେଥିରେ ଗୋଟିଏ ଥର ରିଚାର୍ଜ କଲେ ବର୍ଷ ସାରା ସବୁ କିଛି ମାଗଣା ମିଳିବ। ଯେତେବେଳେ ଅଧିକ ଡାଟା ଓ ଭ୍ୟାଲିଡିଟି ବିଷୟରେ କଥା ଆସେ, ସେଠାରୁ ଶସ୍ତା ପ୍ଲାନ୍ କିଛି ନାହିଁ। ଆଜି ଆମେ ଆପଣଙ୍କୁ ଏମିତି ରିଚାର୍ଜ ପ୍ଲାନ୍ ବିଷୟରେ କହିବାକୁ ଯାଉଛୁ, ଯେଉଁଥିରେ ଗୋଟିଏ ଥର ରିଚାର୍ଜ କଲେ ସାରା ସବୁ କିଛି ମାଗଣା ପାଇବେ।
ଯେତେବେଳେ ବି ଆମେ ରିଚାର୍ଜ କରୁ, ଆମ କମ୍ ମୂଲ୍ୟରେ ଅଧିକ ଲାଭ ଖୋଜୁ। ଏବେ ଅନେକ ବାରମ୍ବାର ରିଚାର୍ଜରୁ ମୁକ୍ତି ପାଇବାକୁ ଏତେ ଅଧିକ ଭ୍ୟାଲିଡ଼ିଟି ଥିବା ପ୍ଲାନ୍ ଖୋଜିଥାନ୍ତି। ଯଦି ଆପଣଙ୍କର ମଧ୍ୟ କିମ୍ବା ସମୟ ଭ୍ୟାଲିଡ଼ିଟି ଖୋଜୁଛି, ତେବେ ବିଏସ୍ଏନ୍ଏଲ୍ ଆପଣଙ୍କ ପାଇଁ ଏକ ଉତ୍ତମ ପ୍ଲାନ୍ ଆଣିଛି। ପରବର୍ତ୍ତୀ ଖବର ହେଲା, ଚେତାବନୀ ଜାରି। ଭାରତ ସମେତ 11 ଦେଶରେ କରୋନା ଆତଙ୍କ। WHOର ଚେତାବନୀ ଏଜେନ୍ସି 1। ପରବର୍ତ୍ତୀ ଖବର ହେଉଛି, ମୋଦିଙ୍କ ଗୁରୁଚଣ୍ଡାଳ ଦୋଷଙ୍କୁ ମୁକ୍ତ କଲା ହିନ୍ଦୁ ପରିଷଦ। ବିଶ୍ୱ ହିନ୍ଦୁ ପରିଷଦ ବିଜେପିର ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀ ଓ ମୁରଲୀ ମୋହନଙ୍କର ଦୋଷୀଙ୍କୁ ରାମ ମନ୍ଦିର ଲୋକାର୍ପଣ ଆମନ୍ତ୍ରଣ ରହିଛି। ପରବର୍ତ୍ତୀ ଖବର ହେଉଛି, 10ଟି ଦଳର ସମ୍ପୂର୍ଣ୍ଣ ଲିଷ୍ଟ। ଆସନ୍ତା 2024 ପାଇଁ ଇଣ୍ଡିଆନ୍ ପ୍ରିମିୟର ଲିଗ୍ IPL ନିଲାମ ଡିସେମ୍ବର 19 ମଙ୍ଗଳବାର ଦିନ ଦୁବାଇରେ ଅନୁଷ୍ଠିତ ହେବାକୁ ଯାଉଛି। ନିଲାମ ଶେଷ ହେବା ପରେ ମୋଟ 10ଟି ଦଳର କେଉଁ ଖେଳାଳି ଖେଳାଳି ଅଛନ୍ତି ଜାଣନ୍ତୁ। ମୋଟ 71 ଖେଳାଳିଙ୍କୁ ବିକ୍ରି ହୋଇଛି। ଏବେ 230.45 କୋଟି ବ୍ୟୟ ହୋଇଛି। ପରବର୍ତ୍ତୀ ଖବର ଅଛି, କେଉଁ ତାରିଖରେ ପଡ଼ିବ କାହାର ପାଲି? ଅଧ୍ୟାପକ ପଦ ପାଇଁ ଆବେଦନ କରିଥିବା ସମସ୍ତଙ୍କର ପ୍ରାର୍ଥୀଙ୍କ ପାଇଁ ଆସିଲା ଏକ ନୂଆ ଅପଡେଟ୍। ଏନେଇ ରାଜ୍ୟ ଚୟନ ବୋର୍ଡ HSP ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ନୋଟିସ୍ ଜାରି କରାଯାଇଛି। ମୋଟ 10,065ଟି ଅଧ୍ୟାପକ ପଦ ନିଯୁକ୍ତି ଗତ ସେପ୍ଟେମ୍ବର ମାସ 11 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଅକ୍ଟୋବର ମାସ 13ରେ ସମାପ୍ତ ହୋଇଥିଲା। ବୋର୍ଡର ସଦ୍ୟ ନୋଟିସ୍ ମୁତାବକ ପ୍ରାର୍ଥୀଙ୍କ ଡକ୍ୟୁମେଣ୍ଟସ୍ ଯାଞ୍ଚ ଓ ଆତ୍ମିକ ପ୍ରକ୍ରିୟା ଗୋଟିଏ ଦିନରେ କରାଯିବ। ଆସନ୍ତା 16 ତାରିଖ ଠାରୁ ଏହି ପ୍ରକ୍ରିୟା ଆରମ୍ଭ ହେବ। ଯେଉଁଦିନ ଯେଉଁ ବିଷୟରେ ଡକ୍ୟୁମେଣ୍ଟ ଯାଞ୍ଚ ହେବ, ତା ଏହି ଲିଷ୍ଟ ୱେବସାଇଟ୍ ଜାରି କରାଯାଇଛି। ତେଣୁ ପ୍ରାର୍ଥୀମାନେ ରାଜ୍ୟ ଚୟନ ବୋର୍ଡ, ୟୁନିଟ୍ 2, ଶେଷ ନଗର, ଭୁବନେଶ୍ୱରଠାରେ ଉପସ୍ଥିତ ହେବ। ପ୍ରଥମ ସିଫ୍ଟ ସକାଳୁ 8:30ରେ ଓ ଦ୍ୱିତୀୟ ପୂର୍ବାହ୍ନ 11:30ରେ ଆରମ୍ଭ ହେବ। ଧାର୍ଯ୍ୟ ସମୟ ଉପଯୁକ୍ତ ସ୍ଥାନରେ ନ ପହଞ୍ଚିଲେ ପ୍ରାର୍ଥୀଙ୍କୁ ସହାୟତା କାର ଅନୁଷ୍ଠିତ ମିଳିବ ନାହିଁ। ପରବର୍ତ୍ତୀ ଖବର ହେଉଛି, ଦେଶର ଲକ୍ ହୋଇଯିବ 60% ଆଧାର କାର୍ଡ଼, ତାଲିକାରେ ଆପଣଙ୍କର ନାଁ ଅଛି କି? ଖୁବ୍ ଶୀଘ୍ର ଲକ୍ ହୋଇଯିବ ପ୍ରାୟ ଦେଶର 60% ଆଧାର କାର୍ଡ଼। ଏହାପରେ ଯେକୌଣସି କାର୍ଯ୍ୟ ପାଇଁ ଆପଣ ଏହାକୁ ବ୍ୟବହାର କରିପାରିବେ ନାହିଁ। ତେବେ ଏହି ଖବର ଆବଶ୍ୟକତା ରହିଛି ଆପଣଙ୍କର ପାଇଁ ଖୁବ୍ ମହଙ୍ଗା ହୋଇପାରେ। କାରଣ ବର୍ତ୍ତମାନ ପିଲାଙ୍କ ଆଡ଼ମିସନରୁ ଆରମ୍ଭ କରି ଡ୍ରାଇଭିଂ ଲାଇସେନ୍ସ ଇତ୍ୟାଦି ସବୁ କ୍ଷେତ୍ରରେ ଆଧାର କାର୍ଡ଼ ଜରୁରୀ ପରିଚୟ ପତ୍ର ପାଉଛି। ପରବର୍ତ୍ତୀ ଖବର ଅଛି, ଏଲ୍ଆଇସିରେ ଆସିଲା ନୂଆ ପଲିସି, ଦେଉଛି ଭଲ ରିଟର୍ଣ୍ଣ। ମାତ୍ର 2000 ନିବେଶ ପାଇବାକୁ 48 ଲକ୍ଷ ଟଙ୍କା ରିଟର୍ଣ୍ଣ। ଏଲ୍ଆଇସି ପଲିସି ଭବିଷ୍ୟତ ପାଇଁ ବିନିଯୋଗ ଏକ ଭଲ। ପରବର୍ତ୍ତୀ ଖବର ଅଛି, ଉତ୍ତର କୋରିଆରେ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ରକେଟ୍ ଭୁଲ କ୍ଷେତ୍ର ସ୍ଥାନ ପରୀକ୍ଷା କଲା, ଜାଣନ୍ତୁ ଏହାର କେତେ ଶକ୍ତିଶାଳୀ। ପରବର୍ତ୍ତୀ ଖବର ହେଉଛି, ରାଜଧାନୀରେ କୁକୁର ଆତଙ୍କ। ରାଜଧାନୀବାସୀଙ୍କୁ ଚିନ୍ତା ବଢ଼ାଇଲା ବୁଲା କୁକୁର, ଗୋଡ଼େଇ ଗୋଡ଼େଇ କାମୁଡ଼ୁଛି। ଭୁବନେଶ୍ୱରରେ ସହରିଆଙ୍କୁ ଚିନ୍ତା ବଢ଼ାଇଲା ବୁଲା କୁକୁର। ବଢ଼ୁଛି କୁକୁର କାମୁଡ଼ା ଘଟଣା। ଦୈନିକ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା ପାଇଁ ଲାଗୁଛି। ସେପଟେ କୁକୁର ବନ୍ଧ୍ୟାକରଣକୁ ନେଇ କୋର୍ଟରେ ମାମଲା କରୁଥିବା ଦୀର୍ଘ 4 ମାସ ଦେଇ ରାଜଧାନୀକୁ କୁକୁର ବନ୍ଧ୍ୟାକରଣ ହୋଇପାରୁନାହିଁ। ପରବର୍ତ୍ତୀ ଖବର ହେଉଛି, ଆତଙ୍କିତ ନୁହେଁ, ସତର୍କ ରୁହ। ପରବର୍ତ୍ତୀ ଖବର ହେଉଛି, 0.2 ଅଭିମୁଖେ ଆଦିତ୍ୟ L1। ଇସ୍ରାଏଲକୁ ମିଳିବ ବଡ଼ ସଫଳତା। 0.1 ଅଭିମୁଖେ ଯାଉଛି ଆଦିତ୍ୟ L1। ଆଉ ମାତ୍ର କିଛି ଦିନ ପରେ ଇସ୍ରାଏଲ ମିଳିବ ସୂର୍ଯ୍ୟ ମିଶନ ସବୁଠୁ ବଡ଼ ସଫଳତା। ଆଉ ଅଳ୍ପ ବାଟ ରହିଲା L1 ପର୍ଯ୍ୟନ୍ତ। ଇସ୍ରାଏଲ ମିଶନ ସୂର୍ଯ୍ୟକୁ ସଫଳତା କରିବାକୁ L1 point ଅଭିମୁଖେ ଯାଉଛି ଆଦିତ୍ୟ L1। ଆସନ୍ତା ନୂଆବର୍ଷ ଜାନୁଆରୀ ପ୍ରଥମ ସପ୍ତାହରେ ଆଦିତ୍ୟ L1 ପହଞ୍ଚିବ ଲାଗ୍ରାଞ୍ଜ ପଏଣ୍ଟ 1ରେ। ପରବର୍ତ୍ତୀ ଖବର ହେଉଛି, 5G ଅଧ୍ୟକ୍ଷକୁ ଭେଟିଲେ 27 ସଂଗଠନ। ନବୀନ ନିବାସରେ 5G ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ ଭେଟି ଶୁଭେଚ୍ଛା ଜଣାଇଲେ 27 ସଂଗଠନ କର୍ମୀ ଓ ରାଜନେତା। ଭୁବନେଶ୍ୱର ନବୀନ ନିବାସ 5G ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଭେଟିଛନ୍ତି 27 ସଂଗଠନ କର୍ମକର୍ତ୍ତା ଓ ରାଜନେତା। 5G ଅଧ୍ୟକ୍ଷ ଓଡ଼ିଶାକୁ ବିକାଶ ପାଇଁ ଦିନରାତି କାମ କରୁଥିବା ତାଙ୍କ ଧନ୍ୟବାଦ ଜଣାଇଲେ। ନିଜ ପ୍ରଶାସନିକ କ୍ୟାରିୟରକୁ ଛାଡ଼ି ସାରା ରାଜ୍ୟରେ ବିକାଶ କାମକୁ ଆଗେଇ ନେଇଛନ୍ତି। 5T ସଚିବ ଥିବା ସମୟରେ ଯେମିତି ଲୋକଙ୍କ ପାଖକୁ ଯାଇ ସେମାନଙ୍କର ସମସ୍ୟା ଦୁଇ ସମାଧାନ କରୁଥିଲେ, ଏତେବେଳେ ଅବସର ପରେ ଠିକ୍ ସେହିପରି ଜନସେବା ଜାରି ରହିଥିବା କାର୍ତ୍ତିକ ପାଣ୍ଡିଆନ ତାଙ୍କ ଭେଟି ବିଭିନ୍ନ ପ୍ରକାର ସଂଗଠନ କର୍ତ୍ତା ସେମାନଙ୍କର ଦାବି କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶରେ ବିକାଶ କାମ କରୁଥିବା ଶତାଧିକ କରିଥିବା କାର୍ତ୍ତିକ ପାଣ୍ଡିଆନଙ୍କୁ ପାଇଁ ପ୍ରତିଦିନ ଶୁଭେଚ୍ଛା ଜଣାଇଛନ୍ତି। ପରବର୍ତ୍ତୀ ଖବର ହେଉଛି, ପାଖରେ ରଖିପାରିବେ କେତେ ନଗଦ ଟଙ୍କା? ଘରେ କେତେ ଟଙ୍କା ନଗଦ ରଖିପାରିବେ ଜାଣନ୍ତୁ କ'ଣ କୁହେ ଆୟକର ବିଭାଗ ନିୟମ।
ଆୟକର ଚଢ଼ାଉରେ ଅନେକ ପ୍ରତିଷ୍ଠିତ ବ୍ୟକ୍ତି ଘରେ କୋଟି କୋଟି ଟଙ୍କାର ନଗଦ ରଖିଥିବା ଜଣାପଡ଼ିଛି। ନିକଟର କଂଗ୍ରେସ ଏମପି ଧୀରଜ ପ୍ରସାଦ ସାହୁଙ୍କ କଥାକୁ ଉଦାହରଣ ସ୍ୱରୂପ ନିଆଯାଇଥିଲା। ତାଙ୍କ ନିକଟରେ ବିଭାଗ 351 କୋଟି ଜବତ ହୋଇଥିଲା। ଏହାର ଧୀରଜ ପ୍ରତୀକ ରଖି ଟଙ୍କାଗୁଡ଼ିକ ତାଙ୍କର ଏବଂ ମଦ ପ୍ୟାକ୍ସ ସମ୍ବନ୍ଧୀୟ ବୋଲି କହିଥିଲେ।